ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019-20 ଆର୍ଥିକ ବର୍ଷର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରଦାନ କଲେ। ସେପଟେ କରୋନା ଟିକା ପାଇଁ ସରିଛି ସବୁ ପ୍ରସ୍ତୁତି। ରାଜ୍ୟରେ 160 ସ୍ଥାନରେ ହେବ ଟିକାକରଣ। ଭକ୍ତମାନଙ୍କ ପାଇଁ ଖୁସି ଖବର। 21 ତାରିଖରୁ ବିନା କୋଭିଡ ପରୀକ୍ଷାରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ ପରେ ବର୍ତ୍ତମାନ ବିଶ୍ୱରେ ନରେନ୍ଦ୍ର ମୋଦି ହେଲେ ସର୍ବାଧିକ ଫଲୋ କରୁଥିବା ନେତା। ସେପଟେ ଯବାନଙ୍କୁ ଥଣ୍ଡାରୁ ରକ୍ଷା କରିବ ହିମତାପକ। ଡିଆରଡିଓ ତିଆରି କଲା ସ୍ୱତନ୍ତ୍ର ଡିଭାଇସ୍। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନାର ଜବାବରେ ଟଳିଲେ ତିନି ପାକ୍ ସେନା, ଚାରି ପୋଷ୍ଟ ଧ୍ୱଂସ। ଭାରତର ନାରୀ ଶକ୍ତି। ଉତ୍ତର ମେରୁ ଉପରେ ଯାତ୍ରା କରି ସୋମବାର ଭାରତରେ ପହଞ୍ଚିବ କେବଳ ମହିଳା କର୍ମଚାରୀ ଥିବା ଏୟାର ଇଣ୍ଡିଆ ବିମାନ। ସୂଚନା ଅଧିକାରୀ କର୍ମୀଙ୍କ ବଡ଼ ଖୁଲାସା। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ନେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ। ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି 55% ଆୟକରଦାତା। ଫଡଣବିଶଙ୍କ ସୁରକ୍ଷା ବ୍ୟବସ୍ଥାକୁ କମାଇଦେଲେ ଉଦ୍ଧବ ସରକାର। ବୁଲେଟ ପ୍ରୁଫ୍ ଗାଡ଼ି ମଧ୍ୟ ଛଡ଼ାଇ ନେଲେ। ଭାରତର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ସୁରିନାମ ଗଣରାଜ୍ୟର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା।